ଓକିଲଙ୍କ ନ୍ୟାଯ୍ୟ ଦାବି ପାଇଁ ବିଭିନ୍ନ ସମୟରେ ଆପତ୍ତି କରିଥାନ୍ତି ଓକିଲ। ତେବେ ଓକିଲମାନେ ବିଭିନ୍ନ ସମୟରେ ସେମାନଙ୍କର ଦାବିକୁ ନେଇ ନ୍ୟାୟପାଳିକାକୁ ଆପତ୍ତି କରିଥାନ୍ତି। କିନ୍ତୁ ଏବେ ଏସବୁ ଆପତ୍ତିକୁ ନେଇ ଅଭିଯୋଗ କରିପାରିବେ ନାହିଁ ଓକିଲ। ଏଣୁ ଓକିଲଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଆପତ୍ତିକୁ ଖଣ୍ଡନ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏହାସହ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏବେ ଓକିଲ କରିପାରିବେ ନାହିଁ ତାଙ୍କର ଆପତ୍ତି। ଯିଏ ଆପତ୍ତି ବା ସ୍ୱର ଉତ୍ତୋଳନ କରିବେ, ତାଙ୍କ ଓକିଲାତି ଲାଇସେନ୍ସ ରଦ୍ଦ କରିବେ ବୋଲି ମାନ୍ୟବର ସୁପ୍ରିମକୋର୍ଟ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସାରା ରାଜ୍ୟରେ ଏବେ ଓକିଲ ସଂଘ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ସୁପ୍ରିମକୋର୍ଟ ଯେଉଁ ରାୟ ପ୍ରକାଶ କରିଛନ୍ତି, ତା ବିରୋଧରେ ଅନୁରୂପ ଭାବେ ରାଜରାସ୍ତାକୁ ଓହ୍ଲାଇ ସତ୍ୟାଗ୍ରହ କରିଛନ୍ତି ଅନୁଗୁଳ ଓକିଲ ସଂଘ ଏବଂ ସେମାନେ ଦାବି କରିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବେ ଏଭଳି ରାୟ ପ୍ରକାଶ କରିଛନ୍ତି, ତାହା ଗଣତନ୍ତ୍ର ପାଇଁ ଉଦ୍ଦିଷ୍ଟ ନୁହେଁ।
ଭାରତୀୟ ଜାତୀୟ ଆଇନଜୀବୀ ପରିଷଦ ଏବଂ ରାଜ୍ୟ ଆଇନଜୀବୀ ପରିଷଦ ଯେଉଁ ପ୍ରକାର ଭାବରେ ମନମୁଖୀ ଶାସନ ଚଳାଇବା ପାଇଁ ଓକିଲମାନଙ୍କର ଆୱାଜକୁ, ଓକିଲମାନଙ୍କର ରିଭଲ୍ୟୁସନକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛି ଏବଂ ଷ୍ଟ୍ରାଇକ୍ କଲେ କି କୌଣସି ରିଭଲ୍ୟୁସନରେ ସାମିଲ ହେଲେ ଓକିଲମାନଙ୍କ ଲାଇସେନ୍ସ କଟିବା ପାଇଁ ଯେଉଁ ଧମକ ଦେଇଛି, ସେହି ପ୍ରତିବାଦରେ ଆଜି ଓଡ଼ିଶା ସାରା ଆଇନଜୀବୀ ସଂଘ ଆନ୍ଦୋଳନ କରୁଛି ଏବଂ ସେଇଥିରୁ ଅନୁଗୁଳ ଓକିଲ ସଂଘ ତରଫରୁ ବି ଆଜି ଆନ୍ଦୋଳନ ଏଇଠି ଆମେ ସତ୍ୟାଗ୍ରହରେ ସାମିଲ ରହିଛୁ।
ଆଜିର ସତ୍ୟାଗ୍ରହ ଓକିଲମାନଙ୍କ ବିରୁଦ୍ଧରେ ଯେଉଁ ଅତି ଅନ୍ୟାୟ ଭାବେ ଯେଉଁ ତାଙ୍କର କଣ୍ଠରୋଧ କରିବା ପାଇଁ, ସେମାନଙ୍କୁ ଶ୍ୱାସରୋଧ କରିବା ପାଇଁ ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଓକିଲମାନେ ସେଇଥିପାଇଁ ଆଜି ଗୋଟେ ଆମର ସତ୍ୟାଗ୍ରହ କରୁଛୁ। ଦରକାର ପଡ଼ିଲେ ଏହା ଆଗାମୀ ଦିନରେ ପୁଣି ଆନ୍ଦୋଳନାତ୍ମକ ରୂପ ନେବ।
ଏଇ ଯେଉଁ ନିୟମ ଆମ ପାଇଁ ଲାଗୁ ହେଇଛି, ତାର ଆମେ ବିରୁଦ୍ଧାଚରଣ କରୁଛୁ ଏବଂ ଏଟାକୁ ସ୍ପଷ୍ଟ ଭାବରେ କହୁଛୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହର ମନ୍ତ୍ର ନେଇ ଆମେ ସାରା ଦେଶରେ ଏଇ ଯେଉଁ ନୀତି ପ୍ରଣୟନ କରିଛନ୍ତି, ଦେଖନ୍ତୁ ମରଣ ନୀତି, ତାକୁ ଆମେ ବିରୋଧ କରିବୁ।
ତେବେ ଓକିଲ ସଂଘର ସଦସ୍ୟମାନେ ଦାବି କରିବା ସହ ଏହାକୁ ତୁରନ୍ତ ପ୍ରତ୍ୟାହୃତ କରାଯାଉ ବୋଲି ମତବ୍ୟକ୍ତ କରିଛନ୍ତି। ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।